ଆମେ ଚାକିରି କରୁଛୁ, 4 ମାସ ହେଲାନ, ଆମର ଲେବୁଲ 1ର ଦରମା ଦିଆ ନୁହେଁ। ଆମେ ଗୋଟେ ପୋଷ୍ଟରେ 35-36 ବର୍ଷ ହେଲାନ ଚାକିରି କରୁନ, ଆମ ଆଜି ପର୍ଯ୍ୟନ୍ତ ଦରମା ନୁହେଁ ପାଉ। ଆମେ ଭବିଷ୍ୟତରେ ଆମେ କାର୍ଯ୍ୟ ବନ୍ଦ କରୁ। ଯଦି ଦରମା ନାଇଁ ପାଇମୁ, ତାହେଲେ ଆମେ କାଁ ହେଲା ଯେ କାମ କରିଯିବୁ? ପରମିସନ୍ ମାଗିକରି ଆଜି କଲେକ୍ଟର ସାହେବ ନିକେ ଆସିଛୁ। ଜୟ ଜଗନ୍ନାଥ। ମୁଇଁ ହେଉଛି ମହିଳା ସମ୍ବଲପୁର ଜିଲ୍ଲା ମହିଳା ସ୍ୱାସ୍ଥ୍ୟ କର୍ମୀ ସଂଘର ସେକ୍ରେଟାରୀ। ଆମର ଆଜିକେ ଜୁଲାଇ ମାସରୁ ଆମେ ପ୍ରମୋସନ୍ ପାଇଲୁ ନା ଲେବୁଲ୍ 1। ଆମର ଆଜି ପର୍ଯ୍ୟନ୍ତ 4 ମାସ ହେଲାନ, ଆମର ଲେବୁଲ୍ 1ର ଦରମା ଦିଆ ନୁହେଁ। ତାପରେ ଯେନ୍ଟା ଆମେ ପାଇଛୁ ପ୍ରମୋସନ୍ର ଦରମା ଦିଆ ନୁହେଁ। ଆଉ ଆମର ଯେନ୍ମାନେ ଟାଉନରେ ଆମର ପୋଷ୍ଟିଂ ପାଇଛନ୍ 10-11 ଜଣ ଦିଦିମାନଙ୍କର, ତାଙ୍କର କୌଣସି ତା ବଢ଼ଲା ଦରମା କି ପୁରୁଣା ଦରମା କିଛି ଦିଆ ନାଇଁ ଯିବା। ସେମାନେ 4-4 ମାସ ଯଦି ଦରମା ନାଇଁ ପାଇ, ସେମାନେ ତାଙ୍କର ଘର ଦ୍ୱାର ଚଲାବେ କେମିତି କରି? ତାଙ୍କର ଛୁଆ ପିଲା ବାହାରେ ପଢ଼ୁଛନ୍, ଭଡ଼ା ଘରେ ରହୁଛନ୍, ରାସନ ସାମାନ ଆଣୁଛନ୍, ଛୁଆମାନେ ଷ୍ଟଡି କରୁଛନ୍, ଷ୍ଟଡି ଲିଭ୍ ଆଣିଛନ୍, ଘର ଭଡ଼ା ଘର ଏଇଟା ହାଉସ୍ ରେଣ୍ଟ ଲିଭ୍ ଆଣିକରି ସେମାନେ ଘର ବନେଇଛନ୍। ସେମାନେ ପଇସା କେନ ରହିବେ? ସମସ୍ତଙ୍କରଟା ପଡ଼ି ରହିଛେ। ଆମେ CDMO sir ପାଖକୁ ଯାଇଥିଲୁ। CDMO ସାର୍ଙ୍କର ନୁ ଆମେ ପରମିସନ୍ ମାଗିକରି ଆଜି କଲେକ୍ଟର ସାହେବ ନିକେ ଆସିଛୁ। ଆଉ ଶୁଣିବାକୁ ପାଇଲୁ ନା ଜିଲ୍ଲାପାଳ ସାର୍ ନାଇଁ ନା। ଜିଲ୍ଲାପାଳ ସାର୍ ନାଇଁ ଥିଲେ ବି ଆମେ ADM ସାର୍ଙ୍କ ସାଙ୍ଗେ ଭେଟ ହେଇକରି ଯିମୁ। ଆମର କେମିତି କରି ଆମର ଲେବୁଲ, ଆମେ ଗୋଟେ ପୋଷ୍ଟରେ 35-36 ବର୍ଷ ହେଲାନ ଚାକିରି କରୁନ, ଆଜି ପର୍ଯ୍ୟନ୍ତ ଆମେ ପ୍ରମୋସନ୍ ନାଇଁ ପାଇ। ଜୁଲାଇ 2025ରେ ଆମେ ପ୍ରମୋସନ୍ ପାଇଲୁ। ପ୍ରମୋସନ୍ ପାଇଲା ପରେ ବି ଆମ ଆଜି ପର୍ଯ୍ୟନ୍ତ ଦରମା ନୁହେଁ ପାଉ। ଆମର ଯେନ୍ଟା ବଢ଼ବାର୍ ପଇସା ଆମେ ନୁହେଁ ପାଉ ସେଟା। ଆଉ ଆମେ ଶୁଣବାକୁ ପାଇଛୁ, ଅଲଗା ଗୋଟେ ପାର୍ଟି ଆମର 8 ଜଣ କେସ୍ କରିଛନ୍, ଆମର ୱିଡ୍ର ହେବାର୍ ଲାଗି ଯାଉଛେ। ଯଦି ୱିଡ୍ର ହେଲା, ଆମେ ଭବିଷ୍ୟତରେ ଆମେ କାର୍ଯ୍ୟ ବନ୍ଦ କରିବୁ। ସେ କାର୍ଯ୍ୟରେ ଫିଲ୍ଡରେ ଆମେ ସମ୍ବଲପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଛୁ। ଯଦି କୌଣସି କାହାର ଅସୁବିଧା ହୁଏ, ସେଥିର୍ଲାଗି ଆମର ଜିଲ୍ଲା ପ୍ରଶାସନ, ଆମର ମହିଳା, ଆମର CDMO, PDMO, ଆମର ଉପର ଅଫିସର ମାନେ ଯାହା ଥିବେ, ସେମାନେ ସବୁ ଦାୟୀ ରହିବେ। ଆମେ ସେଥିର୍ଲାଗି ଦାୟୀ ନୁହଁ, କାରଣ ଆମ ପେଟ ପାଇଁ ଆମେ ଚାକିରି କରୁଛୁ। ଯଦି ଦରମା ନାଇଁ ପାଇମୁ, ତାହେଲେ ଆମେ କାଁ ହେଲା ଯେ କାମ କରିଯିବୁ?